ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଆଜିର ଭିଡ଼ିଓଟି ହେଉଛି, ଆଜି ତ ଷଠି ଓଷା, ତ ପୂଜା ଷ୍ଟାର୍ଟ ହେଇନି। କିନ୍ତୁ ମୋ ପିଲା ଆଜି ଏବେ ଖାଇକି ଯିବ, ସେଥିପାଇଁ ତା ପାଇଁ ରେଡ଼ି ଚାଲିଛି। ବସିଛି ଖିଚିଡ଼ି ଟିକେ କରିଦେବି, ସେ ଖାଇକି ଯିବ। କାମ ବି କିଛି ସରିନି, ମୁଁ ସବୁ ରଖିବି। ତା ପାଇଁ ଫାଷ୍ଟ ଖାଲି ବସେଇକି କରିଛି, ପୁରା ସଫାସୁତୁରା କରିକି ଆପଣମାନଙ୍କୁ ଦେଖାଉଛି। ଆଉ ସବୁ ଆଜିର ପ୍ରିପାରେସନ୍ ସବୁ ଚାଲିଛି। କ'ଣ କ'ଣ ଧରି ପଳେଇ ଆସିଛନ୍ତି? ଶାଗ, ଭେଣ୍ଡି। କ'ଣ ନେଇକି ଯିବୁ?
ଗୋଲ ଗୋଲ।
କ'ଣ?
ଗୁଲଗୁଲା।
ଗୁଲଗୁଲା ନେଇଯିବି କି?
ଧୀରେ ଧୀରେ କୁହା, ଧୀରେ ଧୀରେ କୁହା।
ଧୀରେ ଧୀରେ ଆଉ ଖାଉଛି, ବସିକି ତ ଖାଉଛି ତବେ। ତ ପଳେଇଲା। ଆଉ ଆଜିର ହେଉଛି ଷଠି ଓଷାର ପୂଜା। ଆମର ତ ସବୁ ଆଜି ଆମର ଷଠି ଓଷାରେ କଲିକୋଟରେ ଆମିଷ ଆଣିକି ସବୁ ପୂଜା କରାଯାଏ, କିନ୍ତୁ ଏଥର ଆମର ସବୁଥର ହେବାର ଆସିଲାଠୁ ସବୁଥର ହେବାର, କିନ୍ତୁ ଏଥର ହେବନି, କାହିଁକିନା ଆଜି ଗୁରୁବାର ପଡ଼ୁଛି, ସେଥିପାଇଁ ତ ଆମିଷ ହେବନି ଆଉ ପୁରା ବିନା ପିଆଜ ରସୁଣ ହେବ। ଆଉ ହେଉଛି କି ଆଜି ଯେଉଁ ଷଠି ଓଷାରେ ମାନେ ଛଅ ପ୍ରକାରର ଶାଗ କରାହେଉଛି, ଶାଗ। ଆଉ ଆଜିର ପୂଜାରେ କେମିତି ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଚାଲନ୍ତୁ ଦେଖିବା। ଛଅ ପ୍ରକାର ଶାଗ ଆପଣମାନେ ତ ଜାଣିଥିବେ। ଏଇଟା କଖାରୁ ଶାଗ, ଏଇଟା ହେଉଛି ମୁନିକା ଶାଗ। ଆଉ କ'ଣ କ'ଣ ଶାଗ ଆଣିଛନ୍ତି? ଏଇଟା କି କି ଶାଗ ଜାଣିନି। ଏଇଟା ପୋଇ ଶାଗ ଜାଣିଛି। ଆଉ ଏଇଟା କ'ଣ ଚାକୁଣ୍ଡା କୋଉଟା ଗୋଟେ ହେଇଥିବ। ଆଉ କେଉଁ ଶାଗ ମୁଁ ବି ଜାଣିନି। ଏଇ ଶାଗଟା କ'ଣ ଚିହ୍ନିନି ମୁଁ। 1, 2, 3, 4, 5, ଆଉ ଏଇଟା ହେଉଛି 6। ଆଉ 6 ପ୍ରକାର ଶାଗ ହେଇଗଲା। ଆମର ମହାପ୍ରଭୁ ଆସିଲେ। ଆଉ କ'ଣ ଜଙ୍ଗଲ କରା ପରା ନା କ'ଣ? ଆମ ଦିଦି ଭଲ ସଜେଇଛନ୍ତି ଯେ। ଆମ ପୂଜା ବି ସରିଲାଣି କେତେବେଳେ।
ଆଜି ପରା ଷଠି ଓଷା କରିବ। ନଣନ୍ଦ ଭାଉଜ ଦୁହେଁ ଯାଇ ମାଟି ଦୁଇଟେ କରି ଆଣିଲେ।
ପୂଜା ସରିଲା ଏବେ। ମାନେ ପୂଜା ପୂଜି ଦିନ ଷ୍ଟାର୍ଟ ହେଇଗଲା, ଦିନ ଷ୍ଟାର୍ଟ ହେଇଗଲା। ପୂଜା ଚାଲିବ ଏବେ। ଖଟା ଆଉ ଚକୁଳି ତରକାରୀ। ବାପ, ରୁହ, ତିନି ଜଣ ଯାକ ବସୁଛୁ, ଗପ ମାରୁଛୁ ଟିକେ। ଆଉ ସରିଲା ତ ଆଜିର ପୁରାଣ ସରିଲା। ଆଜି ଏତିକି ଆମର ଟିକେ ଚାଲିଛି। ଆଉ ହେ ସାଙ୍ଗମାନେ, ଆଜି ଆମର ତ ଷଠି ଓଷା ଥିଲା। ଆଉ ମୁଁ ତ ଆଗରୁ ବି କହିଛି, ଆମର ଆମିଷ ଭୋଗ ହେବାରେ, କିନ୍ତୁ ଏଥର ହେଇନି। ଆଉ ଆରଥର ମୁଁ ବି ଛାଡ଼ିଥିଲି ଯେ ଆମିଷ ଭୋଗ ହେଇଥିଲା ବୋଲି, ଆଉ ଏଥର ହେଇନି, କାହିଁକିନା ଏଥର ଗୁରୁବାର ପଡ଼ିଗଲା ତ ସେଥିପାଇଁ ଆମିଷ ହେଲାନି। ନହେଲେ ଆମିଷରେ ବି ବଢ଼ିଆ ଘାଣ୍ଟଟେ ହେଉଥିଲା। ଆଉ ଆମ ଗାଁରେ ତ କାହିଁ, ମାନେ ମୋ ମାମା ଘରେ, ଆମ ଗାଁରେ ଷଠି ଓଷା କାହିଁ ନାହିଁ, କିନ୍ତୁ ମୋ ଶାଶୁ ଘରେ ଅଛି, ସେଥିପାଇଁ ହେଲେ ଆମର କରୁ। ଆଉ ଆଜି ଆମ ମଝିଆ ଦିଦି ଆସିଥିଲେ, ଆଉ ଆମେ ଦୁଇ ଜଣ ତିନି ଜଣ ବଢ଼ିଆ ମଜା କଲୁ। ମାନେ ସେ ପର୍ବପର୍ବାଣିରେ ହିଁ କେବେ ଆସନ୍ତି ତ ମିଶିକି ବସିବା, ମିଶିକି ଖାଇବା ବହୁତ ଖୁସି ଲାଗେ। ଆଉ ଓମ୍ ତ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିଲା, ଖାଇବାକୁ ଦେଲି। ତାପରେ ଖାଇବା ବି ସରିଲାଣି, ଏବେ ହେଲାଣି 5ଟା ହେଲାଣି, ତ ବସିଛୁ। ଆଉ ଆମର କେମିତି ବର୍ଷା ହେଉଛି ଦେଖନ୍ତୁ, ଘଡ଼ଘଡ଼ି, ବାପରେ ବାପରେ, କେତେ ଜୋର ହେଉଛି। ଖାଲିରେ ମା ପୁଅ ତିନି ଜଣ ଯାକ ବସିଛୁ, ଆଉ ଦୁଇ ଜଣ ଯାକ କ'ଣ କରୁଛୁ? କ'ଣ କରୁଛ ରେ? ଘଡ଼ି ବିଜୁଳି ସବୁ ମାରୁଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ଦିଦି ମହାପୁରୁ ଉଠେଇଦେବେ। ତ ସେ ଯେଉଁ ଉପମାରକ ଆଉ ଧାନ ଗଛ, ସାରୁ ଗଛ, ଆଉ କ'ଣ କ'ଣ ଗଛ ସବୁ ହେବାର ବାଡ଼େଇଲେ କ'ଣ ଦେହରେ ରୋଗ ହେବନି।
ଆଉ ଏଇଟା ଆଙ୍କେ ଆସିଲେ, ଭଲସେ ବାଡ଼, ଆରେ ଜୋରରେ ବାଡ଼ଉନ, ଜୋର ବାଡ଼। ଆଉ ଏବେ ତ ପୂଜା ସରିଲା, ଆଉ ମହାପ୍ରଭୁ ଉଠେଇଦେବେ। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେଇକି ମହାପ୍ରଭୁ ଦିଦି ଉଠେଇଦେବେ। ହଉ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ। ଆଉ ଆମ ଗୀତଟା ଟିକେ ବଜାଅ।